ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ। ବାକି ଆଜିର ବ୍ଲଗ୍ଟା ବହୁତ ଭଲ ହେବାକୁ ଯାଉଛି, କାହିଁକି ନା ତ ସବୁ ବ୍ଲଗ୍ରେ କିଛି ମୁଁ ଇଣ୍ଟରେଷ୍ଟିଂ ପାର୍ଟ ଆଗକୁ ରଖେ, କିନ୍ତୁ ଆଜି ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ପାର୍ଟ ଆଗକୁ ରଖିନାହିଁ, କାହିଁକିନା ସବୁ ଭିଡ଼ିଓରେ ମାନେ ସବୁ ଜାଗାରେ ହିଁ ଇଣ୍ଟରେଷ୍ଟିଂ ଅଛି, ଟୁଇଷ୍ଟ ଅଛି। ତ ଦେଖନ୍ତୁ ଫୁଲ୍ ଭିଡ଼ିଓ ଆଉ ମଜା ନିଅନ୍ତୁ, ଆମକୁ ବହୁତ ସାରା ସପୋର୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ହଁ, କହିବାକୁ ଭୁଲିଗଲି ଯେ ଆଜି କ'ଣ ହେବାକୁ ଯାଉଛି। ଆଜି ହେବାକୁ ଯାଉଛି ସୋରିଷ ବଟା ମାଛ ତରକାରୀ, ମାନେ ପୋହଣା ମାଛର ସୋରିଷ ଦିଆ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସେଥିପାଇଁ ମାନେ ରଖା ହେଇଛି, ଆଉ ଆମ୍ବୁଲ ବି ପଡ଼ିବ। କ'ଣ କ'ଣ ହେଇଛି, ଆଜି ଆମ୍ବ ନାହିଁ, କ'ଣ କ'ଣ ହେଇଛି, କ'ଣ କ'ଣ ରଖା ହେଇଛି, କ'ଣ କ'ଣ ହେବ, ସବୁ ଦେଖିବାକୁ ପାଇବେ। ତ ଚାଲନ୍ତୁ। ଫାଇନାଲି ଏଠି ଫାଷ୍ଟ ଆମର ପଳେଇ ଆସିଛି ସୋରିଷ, ଯେଉଁଟାକି ଆଇଟମ୍ର
ସେଠି ଅଦା ରସୁଣ ମସଲା ସବୁ ଅଲଗା କରାହେଇଛି, ପିଆଜ ଅଦା।
ଏଠି ଆମର ମେନ୍ ଜିନିଷଟା ଏଇଟା ସୋରିଷଟା ପଳେଇ ଆସିଛି।
ସୋରିଷଟା ଟିକେ ଶିଳରେ ବଟା।
ଟିକେ ଶିଳର ବଟା ହେବ। ଶିଳର ବଟା ବା ଟେଷ୍ଟଟା ହିଁ ଅଲଗା କିଛି ଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଦେଖିଲେ କି ସୋରିଷ ବଟା। ତ ଚାଲନ୍ତୁ, ସୋରିଷ ବଟା ଖାଲି ଦେଖିଲେ ହେବ କି, ତ ସେପଟରେ କ'ଣ କ'ଣ ଅଛି ସେଇଟା ବି ଦେଖିବା। ଆଉ ସୋରିଷଟା ବଟା ହେଇସାରିଲା ପରେ ଭଲସେ ପୁରା ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆମେ ଫାଇନାଲି ପଳେଇ ଆସିଛେ ଆମ ରୋଷେଇ ଶାଳାକୁ। ତ ରୋଷେଇ ଶାଳା ମାନେ ଚୁଲି ପାଖକୁ। ତ ଏଠି ଚୁଲି ଜଳିବା ଲାଗିଛି, ପୁରା ଉଠି ଆଇଲାଣି ଉପରୁ, ନିଆଁ ମିଆଁ ଲାଗିଯିବ, ଟିକେ ପେଲିଦେବା। ଆରେ ଭାଇ, ହଉନି, ହଉନି। ହଁ, ଫାଇନାଲି ନିଆଁ ସରି ମାନେ ପକା ସରିଗଲା କାଠ। ତ ଏଠି ଆମର ଅଛି ଆଳୁ, ତ ଏଠି ଅଛି ଟମାଟର, ହଁ ଜଳୁଛି। ତ ଏଠି ଆମର ଅଛି ପିଆଜ, ଏଠି ଅଛି ରସୁଣ, ଆଉ ଏଠି ଆମର ଅଛି ପ୍ୟାରାସା ଗ୍ରାଇଣ୍ଡରିଂ କରାହେଇଥିବା ମସଲା। ପୁରା ଦେଖିପାରୁଥିବେ କେତେ ସୁନ୍ଦର, ପୁରା ଜବରଦସ୍ତ ଦେଖାହେଉଛି। ଆଉ ଏଠି ଅଛି ଆମର ପାଣି। ବଟା ସରିଲା ପରେ ଆମର ଏଇଟା କ'ଣ?
ସୋରିଷ।
ସୋରିଷର ଲୁକ୍ଟା ଏମିତି ଅଛି। କେମିତି ଅଛି ଆପଣମାନେ କମେଣ୍ଟରେ ହିଁ କୁହନ୍ତୁ। ପୁରା ଧଳା ଦେଖାହେଉଛି କେମିତି ଦେଖିପାରୁଥିବେ।
ସେ ତରକାରୀ ପକେଇଦେଲେ ତାର ଠିକ୍ କଲର୍ ଆସିଯିବ।
ତ ଫାଇନାଲି ଦର୍ଶକ ବନ୍ଧୁ, କଢ଼ା ବସି ସାରିଛି ଏଠି, ଆପଣମାନେ ଦେଖିପାରୁଥିବେ। ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେଉଛି ଦେଖନ୍ତୁ। ମାଛରେ ବି ଲୁଣ ପଡ଼ୁଛି। ଆଉ ଏଠି ଆମର ସବୁଥର ରସୁଣ ଥାଏ, ଆଜି ରସୁଣ ଅଛି, ଏଟାରେ ବି କିଛି ଟୁଇଷ୍ଟ ଅଛି। ଦେଖନ୍ତୁ, ଆମର ଏଠି ପୁରା ମାଛ ଗୋଳା ହେବା ପାଇଁ ରେଡ଼ି। ଇଏ ଫ୍ରିଜର ଭିତରେ ରଖା ହେଇଥିଲା। ତ କେମିତି କ'ଣ ହେଉଛି, ସିଝୁଛି କି ନାହିଁ ଠିକ୍ସେ ଆପଣମାନେ ଦେଖିବେ।
ସବୁ ଠିକ୍ଠାକ୍ ଅଛି।
ପୁରା ସବୁ ଠିକ୍ଠାକ୍ ତ?
ଖୋଲିକି ଟିକେ ସମୟ ଆଗରୁ ରଖିଲେ ଭଲ ଆଉ।
ମାଛ ଭଜା ହେବା ପାଇଁ ମାଛ ଫାଷ୍ଟ ପଡ଼ିଗଲା 2 ପିସ୍। ଗୋଟେ ଥର ଗୋଟେ ପଡ଼ିଯିବ।
ଭାବୁଛି।
ତ ଆମେ ଟ୍ରାଏ କରୁଛୁ ଗୋଟେ ଥର ସବୁ କଭର୍ କରିବା ପାଇଁ ମାଛ ଗୁଡ଼ିକୁ। ତ ଫାଇନାଲି ଟ୍ରାଏର ସକ୍ସେସ୍ ହେଇଛି। ଗୋଟେ ଥର ପରେ ସବୁ ମାଛ ପଡ଼ିଯାଇଛି କଡ଼ାରେ।
ପୁରା ନାଲି ନାଲି ହେଇଛି।
ଫାଇନାଲ୍ ଦର୍ଶକ ବନ୍ଧୁ, ଆମର ଏଠି ମାଛ ଭଜା ହେଇଯାଇଛି। କଲର୍ଟା କେମିତି କ'ଣ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଏବେ ଖୋଲିବା ଗୋଟେ ଗୋଟେ, କେତେ ସୁନ୍ଦର କଲର୍ ଦେଖିପାରୁଥିବେ ହେଇଯାଇଛି। ଦେଖିକି ପୁରା ଲୋଭ ମାନେ ରହୁନାହିଁ, ପାଟିରୁ ନାଳ ବୋହି ଯାଉଛି। ଆପଣଙ୍କର କେମିତି କ'ଣ ହେଉଛି ଆପଣମାନେ କମେଣ୍ଟରେ କୁହନ୍ତୁ।
ରୁମାଲ।
ତ ଫାଇନାଲ୍ ଦେଖିପାରୁଥିବେ ମାନେ ଫ୍ରେଣ୍ଡସ୍, ଆମର ଏଠି ମାଛ ଅଲରେଡ଼ି ଭାଜି କେମିତି କ'ଣ ଦେଖାଯାଉଛି ଆପଣମାନେ କମେଣ୍ଟରେ କୁହନ୍ତୁ।
ତାପରେ ଆଳୁ।
ତାପରେ ଏବେ ସାଙ୍ଗେ ସାଙ୍ଗେ ଆଳୁ ପଡ଼ିଗଲା। ଆଳୁ ବାସ୍ ଟିକେ ଭଜା ହେଇ ସାରିଲା ପରେ ଆମର ଆଉ ସବୁ ତାପରେ ପିଆଜ ରସୁଣ ସବୁ ପଡ଼ିବ। ଆଉ ଆଳୁ ଭଜା ହେବା ଭିତରେ ମା ଏଠି ତାର ସୋରିଷରୁ ଚୁପା ଅଲଗା କରିବା ପାଇଁ ଏଇ ପଦ୍ଧତିରେ କାମ ଚଲେଇଛି। ଫାଇନାଲି ଆମର ଏବେ ସୋରିଷରୁ ଚୁପା ଖୋଲା ସରିଗଲା। ଚୁପାଟା ଆକ୍ଚୁଆଲି ପକେଇନେ ଏତେ ଟେଷ୍ଟ ଲାଗିବନି। ଯେତେବେଳେ ଆପଣ ସୋରିଷ ଦେଇ ତରକାରୀ କରିବେ, ଚୁପାଟା ଖୋଲିଦେବା ପାଇଁ ଚେଷ୍ଟା କରିବେ, ନହେଲେ ଏତେ ଟେଷ୍ଟ ଆସିବନି। ତଥାପି ଟେଷ୍ଟ ବି ଆସିବ, କିନ୍ତୁ ଚୁପାଟା ଖୋଲିଦେଲେ ଭଲ। ଆଉ ତ ଫାଇନାଲି ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ଆଳୁର ମାନେ କଲର୍ଟା କିଭଳିଆ ପଳେଇ ଆସିଛି, ପୁରା ନାଲ, ମାନେ ପୁରା ମାଛ ଯେମିତି ଦେଖାଯାଉଛି, ବାକି ଆଳୁ ବି ସେମିତି ଦେଖାଯାଉଛି। ଖୁସୁନ ଦାଗିକି ଆପଣମାନଙ୍କୁ ଦେଖିଲୁ, ପୁରା ସିଝି ଯାଇଛି। ଏବେ ଖୋଲି ପକେଇବା, ଖୋଲିବା। କହିବାକୁ ଗଲେ ପୁରା ଆଳୁଟା ଛଣା ହେଇଯାଇଛି। ଏ ମାଛ ଆଳୁ ପୁରା ଭଜା ହେଇକି ଖୋଲା ସରିଗଲା। ଆଉ କିଛି ସମୟ ଭିତରେ ଆମର ହେଇଯିବ ମାଛ ସୋରିଷ ଦିଆ। ଦେଖନ୍ତୁ ଫୁଲ୍ ଭିଡ଼ିଓକୁ ଆଉ ମଜା ନିଅନ୍ତୁ। ଟିକେ ତେଲ ପକେଇଦେବା। ତାପରେ କ'ଣ ପଡ଼ିବ ମା?
ପିଆଜ।
ପିଆଜ। ତ ଏବେ ଆମର ଟିକେ ପିଆଜଟା ଭଜା ଭଜା ହେଇସାରିଲା ପରେ ତାପରେ ଅଦା ରସୁଣ ଲଙ୍କା ସବୁ ପେଷ୍ଟ ଦିଆହେଉଛି, ଦେଖିପାରୁଥିବେ। ତ ଫାଇନାଲି ଏବେ ମସଲା ଟିକେ ଲୁଣ ପଡ଼ିଗଲା ଟେଷ୍ଟ ଆସିବା ପାଇଁ। ତାପରେ ଆଉ କିଛି ପଡ଼ିବ ମା?
ହଳଦୀ ଟିକେ ପଡ଼ିବ।
ହଳଦୀ ପକା। ତ ଫାଇନାଲି ଫ୍ରେଣ୍ଡସ୍, ହଳଦୀ ବି ପଡ଼ିଗଲା। ଆଉ ସେ ଲଙ୍କାଗୁଣ୍ଡ କିଛି ପଡ଼ିବନି?
ଲଙ୍କା ବଟା ଦିଆହେଇଛି।
ଆଉ କିଛି ପଡ଼ିବନି, ବାସ୍ ସରିଗଲା।
ତାପରେ ଟମାଟୋ ପଡ଼ିବ।
ତ ଏବେ ଟମାଟୋ ପଡ଼ିବ।
ଟିକେ ଖାଲି ମସଲାଟା ହେଇଗଲେ ଟମାଟୋ।
ହେଇଗଲା ପରେ ଟମାଟୋ ପଡ଼ିବ।
ତାପରେ ସୋରିଷ।
ଫାଇନାଲି ମସଲାଟାର କଲର୍ ଦେଖିପାରୁଥିବେ। ତାପରେ ଏବେ ଆମର ଟମାଟୋ ପଡ଼ୁଛି, ଜବରଦସ୍ତ ପୁରା ଦେଖାହେଉଛି।
ଟମାଟୋ ଟିକେ ସିଝିଯାଉ।
ଟିକେ ଜଷ୍ଟ ଟମାଟୋ ସିଝି ସାରିଲା ପରେ ତାପରେ କ'ଣ ପଡ଼ିବ?
ସୋରିଷ।
ସୋରିଷ ପଡ଼ି ସାରିଲା ପରେ ତରକାରୀଟା ହେଇଯିବ। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିବ। ଫାଇନାଲି ଏଠି ଆମର ମସଲାଟା କଷା ହେଇ ଆସିଲାଣି। ତାପରେ ଏବେ କିସ ପଡ଼ିବ କହ?
କିସ ପକଉଛି ମୁଖ୍ୟ ଜିନିଷ।
ମୁଖ୍ୟ ଜିନିଷ ଆମର ଏବେ ପଡ଼ିଲା ସୋରିଷ।
ସୋରିଷ। ଯେଉଁ ଆମର ଚଲେ ମାନେ ଛାଙ୍କିକି ରଖିଥିଲି, ତାରି ପାଣିଟା ଦିଆହେଲା।
ସେଇଟା ପଡ଼ିଗଲା।
ଦେଖ ତା କଲରଟା କେରା।
ପୁରା ଧଳା ହେଇଗଲା, ଧଳା ଆଉ ହଳଦିଆ ମିକ୍ସିଂ କଲର୍ ଦେଖିପାରୁଥିବେ।
ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ଟିକେ ଖାଲି ହେଇଯାଉ, ହେଇଗଲା ପରେ ଆଳୁଟା ପକାଯିବ। ଅଲଗା ପ୍ରକାର।
ତ ଫାଇନାଲି ମସଲାଟା ହେଇଗଲା, କଲର୍ଟା ଦେଖିପାରୁଥିବେ ଅଲଗା ପ୍ରକାର ପୁରା ଆସିଛି।
କଲର୍ ଆସୁଛି।
ହ୍ୱାଇଟ୍ କଲର୍ ଟିକେ ଆସିଛି।
ସୋରିଷ ଯେହେତୁ ପଡ଼ିଛି।
ତାପରେ ଏବେ ଆମ ଆଳୁ ପଡ଼ିଯିବ।
ଆଳୁ ତ ଭାଜି ଦେଇ ସାଙ୍ଗେ ସାଙ୍ଗେ ପଖାଳ ଭାତ ଖାଇଲେ ଭଲ ଲାଗେ।
ଟିକେ ଜଷ୍ଟ ଆଳୁ ହେଇସାରିଲା ପରେ ଆମର ମାଛଟା ପଡ଼ିଯିବ।
ମାଛ ତରକାରୀଟା ହେଇଗଲେ ତା କଲର୍ ଠିକ୍ ଆସିବ।
ଆକ୍ଚୁଆଲି ମାଛ ତରକାରୀଟା ହେଇସାରିଲା ପରେ ତା କଲର୍ଟା ପୁରା ଓକେ ଆସିଯିବ।
ଏଇଟା ପୁରା ମାନେ ଯେଉଁ ଭଳିଆ ପୋଟଳ ରସା କରନ୍ତି ନା, ସେଇଭଳିଆ କଲର୍ ହେଲା। ଯେଉଁ ମଗଜ ମଗଜ ସେଇଭଳିଆ ପୁରା ଷ୍ଟାଇଲ୍, ସେଇଭଳିଆ ପୁରା ହେଲା, ମାନେ ସୋରିଷ ଯୋଗୁରୁ।
ତ ଫାଇନାଲି ଆମର ଏବେ ଏଠି ଆଳୁ ମସଲା ହେଇଗଲା। ଏବେ ଆମର ଯେଉଁ ଏଠି ମାଛଟା ଅଛି, ଟିକେ ଖାଲି ପାଣି ଦେଇ ସାରିଲା ପରେ ମାଛଟା ପଣାଯିବ ନା କିସ?
ପାଣିଟା ଫୁଟିଲା ପରେ।
ଓହୋ, ପାଣିଟା ଫୁଟିଲା ପରେ। ଦେଖନ୍ତୁ, ପାଣିଟା କିଛି ସମୟ ପରେ ଫୁଟିବ, ତାପରେ ମାଛଟା ପକାଯିବ। ଆଉ ପାଣି ଦିଆଗଲା ଫୁଟିବା ପାଇଁ ପାଣିଟା।
ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ।
କିଛି ସମୟ ପରେ ପୁଣି ପକା ହେବ। ଆଉ ତ ଫାଇନାଲି ସାଙ୍ଗମାନେ, ଏବେ ଦେଖନ୍ତୁ ଫୁଟିଗଲା ଆମର ମାଛ। ଯେଉଁ ଝୋଳଟା ପଡ଼ା ଥିଲା, ମାନେ ଫୁଟିବାର ଥିଲା ମାଛ, ମାନେ ଝୋଳ ଯେଉଁ ମାଛଟା ପକାଇବାର ଥିଲା, ସେ ଝୋଳଟା ଫୁଟିଗଲା। ଏବେ ଆମର ମାଛଟା ପକାଇଦେବା ସବୁ। ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି। ତାଙ୍କୁ ଆମର ଏଠି ଅଛି ଆମ୍ବୁଲ। ଏବେ ଆମ୍ବୁଲଟା ପକେଇଦେ।
ଟିକେ।
କେତେ ସୁନ୍ଦର ଦେଖାଯାଉଥିବେ।
ମସଲା ଦିଆ ଝୋଳ ଠାରୁ ଆମ୍ବୁଲ ଝୋଳ ଯିଏ ଭଲ ପାଉଥିବେ, ସେମାନେ ଠିକ୍ ଜାଣିପାରୁଥିବେ ଆମ୍ବୁଲ ପକେଇଲେ ମାଛରେ କେମିତି ଲାଗେ।
ଦେଖନ୍ତୁ, ଏ ଝୋଳଟା ବି ଫୁଟି ଫୁଟି ଆସିଲାଣି। କେତେବେଳେ ଆମ୍ବୁଲ ମା?
ଏବେ।
ଦେ, ଆମ୍ବୁଲଟା ଦେ। ତ ଫାଇନାଲ୍ ଦେଖିପାରୁଥିବ ସାଙ୍ଗମାନେ, ଆମ୍ବୁଲଟା ଦିଆ ସରିଗଲା, କେତେ ସୁନ୍ଦର ଦେଖାହେଉଛି। ତ ଫାଇନାଲି ସାଙ୍ଗମାନେ, ଆମର ହେଇଗଲା ଏବେ ମାଛ ଝୋଳ, ଯେଟା ଆପଣ ଅପେକ୍ଷା କରିଥିଲେ ରିଭ୍ୟୁ ଦେଖିବାର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ
ପୁରା ହେଇଗଲା।
ତ ଏବେ କଢ଼ା ଚୁଲିରୁ ଓହ୍ଲା ସରିଗଲା, ଏବେ ସର୍ଭିଂ ପାଇଁ ପୁରା ରେଡ଼ି। ତ ଏମିତି ମାଛ ଝୋଳ ଆଉ ବହୁତ ସାରା ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତିକା ମାନେ ଆମ ଚ୍ୟାନେଲ୍ ଟିକେ ଆପଣଙ୍କ କୃପାରୁ ଆମେ ଆଗେଇ ଯିବୁ। ଚାଲନ୍ତୁ, ପରବର୍ତ୍ତୀ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।